ଚଣ୍ଡୀଖୋଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତ ନିର୍ମାଣର ଏନ୍ତୁଡ଼ିଶାଳରେ ପରିଣତ ହୋଇଛି, ଯାହାଫଳରେ ଏଠାରେ ଶିକ୍ଷା ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏ କଲେଜରେ ଶିକ୍ଷାଦାନର ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ନିଜର ପୁତ୍ର କନ୍ୟା ସଦୃଶ ଦାୟିତ୍ୱ ସମ୍ପାଦନ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଥାନ୍ତି। ଜିଆଇଟିରେ ଅଧ୍ୟୟନ ପାଇଁ ପରିବେଶ ଅନୁକୂଳ ରହିଛି। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହ ସାମାଜିକ ସଂସ୍କାର ସମ୍ପର୍କରେ ଉନ୍ନତ ଚିନ୍ତା କରିବା ଉତ୍ସାହିତ କରାଯାଇଥାଏ, ଯାହାକୁ ନେଇ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଏଠାରେ ପାଠ ପଢ଼ାଇବା ପାଇଁ ଉଦ୍ୟମ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ 537 ମାର୍କ ରଖିଛି। ଏକ୍ସପେକ୍ଟେସନ୍ ଥିଲା 90, କିନ୍ତୁ ବାକି 3 ମାର୍କସ୍ କମ୍ ଅଛି, ତ ଠିକ୍ ଅଛି। କିନ୍ତୁ ମୋ ଶ୍ରେୟ ଫାଷ୍ଟ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସମାନଙ୍କୁ ଦେବି। +2ରେ ମୁଁ ତ ଘରେ ନଥିଲି, ହଷ୍ଟେଲରେ ଥିଲି। ତ ପ୍ୟାରେଣ୍ଟ ଯେଉଁ, ସରି, ଟିଚର୍ସ ମାନେ ପୁରା 100% ତାଙ୍କର ଏଫର୍ଟ ଦେଇଛନ୍ତି। ତାପରେ ତାଙ୍କର କୋଅପରେସନ୍ ଆଉ ହେଲ୍ପ ପୁରା 100% ହିଁ ଥିଲା। ତାପରେ ମୁଁ ଫ୍ୟୁଚରରେ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବାର ହୋପ୍ ରଖିଛି।
ଫାର୍ଷ୍ଟ ତ ଯେଉଁ HSC exam ହେଇଛି 223ର, ସେଥିରେ ଅଛି ମୋର 562। ଏଥିପାଇଁ ବେସିକାଲି ଟିଚର୍ସଙ୍କର ବହୁତ ହାର୍ଡ଼ୱାର୍କ ଅଛି ଆଉ ମୋ ପ୍ୟାରେଣ୍ଟସ୍ଙ୍କର ହେଲ୍ପ ଅଛି।
କୃଷ୍ଣ ପ୍ରେମ। ମୁଁ GIT higher secondary ସ୍କୁଲରେ +2 କରିଥିଲି। ଆମର 90% ମାର୍କ ଅଛି। ମୋର ଏକ୍ସପେକ୍ଟେସନ୍ ଯେତିକି ଥିଲା, ମୋର ସେତିକି ଅଛି। ଆଉ ମୁଁ ଫାର୍ଷ୍ଟ thanks ଦେବି ମୋ ଟିଚର୍ସମାନଙ୍କୁ, ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ଗାର୍ଡ଼ିଆନ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଟିଚର୍ସମାନେ ବହୁତ ଡାଉଟ୍ କ୍ଲିୟର୍ ବି କରିଛନ୍ତି। ଆମ କଲେଜରେ ଇଭିନିଂ କ୍ଲାସ୍ରେ ବି ଡାଉଟ୍ ବହୁତ କ୍ଲିୟର୍ କରିଛନ୍ତି ଆଉ ହଷ୍ଟେଲରେ ବି ବହୁତ ଡାଉଟ୍ କ୍ଲିୟର୍ କରିଛନ୍ତି। ତ ଫାର୍ଷ୍ଟ ମୋ ଟିଚର୍ସମାନଙ୍କ ବି ବହୁତ ଏଫର୍ଟ ଅଛି। ମୁଁ thanks କହିବି ମୋ ଟିଚର୍ସମାନଙ୍କୁ ଫାର୍ଷ୍ଟ।
ଆଜି ଯେଉଁ ରେଜଲ୍ଟ ହେଲା ଯେଉଁ, ସେଥିପାଇଁ ଆମେ ପ୍ରଥମେ ଯେତିକ ଷ୍ଟାଫ୍ ସବୁ ଅଛନ୍ତି, ପ୍ରିନ୍ସିପାଲ୍ ଅଛି ସାର୍, ବୁଦୁଲି ସାର୍ ଏବଂ ସବୁ ଷ୍ଟାଫ୍ମାନଙ୍କୁ ଏଇଟା ଶ୍ରେୟଟା ଯାଉଛି। ପ୍ଲସ୍ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ଏ ରେଜଲ୍ଟଟା ପାଇଁ ଆଜି ଖୁସି।